ଆଜିଠାରୁ ରାଜ୍ୟର 11ଟି ଜିଲ୍ଲାରେ ସାପ୍ତାହିକ 48 ଘଣ୍ଟିଆ ସଟ୍ଡାଉନ୍, ଅର୍ଥାତ୍ ଆଜି ଓ ଆସନ୍ତାକାଲି ଏହି 11ଟି ଜିଲ୍ଲା ସଟ୍ଡାଉନ୍ ରହିବ। ଏହି 11ଟି ଜିଲ୍ଲା ମଧ୍ୟରେ ରହିଛି ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର। ସଟ୍ଡାଉନ୍ ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ନଜର ପକାନ୍ତୁ ଆଜି କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ତେବେ ସଟ୍ଡାଉନ୍ ସମୟରେ କିଛି ଜରୁରୀକାଳୀନ ସେବା ଖୋଲା ରହିବ। ତେବେ ଏହାରି ଭିତରେ ଯେତେବେଳେ ସଂକ୍ରମଣ ବଢ଼ି ଚାଲିଛି, ଏହାକୁ ଆଖି ଆଗରେ ରଖି ସପ୍ତାହରେ ଶନିବାର, ରବିବାର ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏବଂ ଏହାରି ଭିତରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଆସନ୍ତୁ ନଜର ପକାଇବା। ଡାକ୍ତରଖାନା, ଔଷଧ ଦୋକାନ ଖୋଲା ରହିବ ଏହି ସଟ୍ଡାଉନ୍ ସମୟରେ ଏବଂ ପେଟ୍ରୋଲ ପମ୍ପ ବି ଖୋଲା ରହିବ। ଏଥିସହ ଯଦି ଆଲୋଚନା କରିବା, ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନକୁ ଜୁଲାଇ 31 ଯାଏ ବନ୍ଦ ରଖାଯାଇଛି। ତେବେ ଏହି ସମୟରେ ପରୀକ୍ଷା ବନ୍ଦ ହେବ ନାହିଁ, ପରୀକ୍ଷା ଜାରି ରହିବ। ସେହିଭଳି ସଟ୍ଡାଉନ୍ ସମୟରେ 11ଟି ଜିଲ୍ଲାରେ ମ୍ୟୁନିସିପାଲିଟି, ଦମକଳ ସେବା, ଶକ୍ତି ବିଭାଗ, ଟେଲିଫୋନ୍ ସେବା, ବୈଦ୍ୟୁତିକ ଗଣମାଧ୍ୟମ, ଜଳଯୋଗାଣ, ବିଦ୍ୟୁତ ସେବା ମଧ୍ୟ ଜାରି ରହିବ। ସାମଗ୍ରୀ ପରିବହନ କରୁଥିବା ଯାନ, ଶିଳ୍ପାନୁଷ୍ଠାନ, ସର୍ଭିସ ସେକ୍ଟର ମଧ୍ୟ ଚାଲୁ ରହିବ ଏହି ସଟ୍ଡାଉନ୍ ସମୟରେ। ତେବେ ହୋଟେଲ ଓ ହସ୍ପିଟାଲ ସେବାକୁ ବି ଅନୁମତି ଦେଇଛନ୍ତି ରାଜ୍ୟ ସରକାର ଏବଂ ହୋଟେଲଗୁଡ଼ିକ ଅନଲାଇନ୍ ଡେଲିଭରି କରିପାରିବେ। ଏଥିପାଇଁ ସ୍ୱିଗି ଓ ଜୋମାଟୋ ଭଳି ସଂସ୍ଥାକୁ ମଧ୍ୟ ଅନୁମତି ମିଳିଛି। ତେବେ କୃଷି ଓ ମତ୍ସ୍ୟ ସମ୍ପଦ ସମ୍ପର୍କିତ ସମସ୍ତ କାର୍ଯ୍ୟ ଚାଲୁ ରହିବ। ଟ୍ରେନ୍, ବସ୍, ବିମାନ ସେବା ମଧ୍ୟ ଜାରି ରହିବ। ସେହିଭଳି ପବ୍ଲିକ ଟ୍ରାନ୍ସପୋର୍ଟ ଯାନ, ଟ୍ୟାକ୍ସି ସେବା ମଧ୍ୟ ଜାରି ରହିବ। ଲୋକେ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବିମାନ ବନ୍ଦରକୁ ଯାତାୟାତ କରିପାରିବେ ଏବଂ ବିବାହ କରିବାକୁ ଚାହୁଁଥିବା ଲୋକେ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ବିବାହ କରିପାରିବେ। ଅନ୍ତିମ ସଂସ୍କାର ମଧ୍ୟ ସ୍ଥାନୀୟ ପ୍ରଶାସନର ଅନୁମତି ପରେ ହିଁ କରାଯାଇପାରିବ ଏବଂ ଗଣମାଧ୍ୟମ ଉପରେ କୌଣସି ପ୍ରକାର କଟକଣା ନାହିଁ। ତେବେ ଖବରକାଗଜ ହକର ସକାଳ 8ଟା ମଧ୍ୟରେ କାର୍ଯ୍ୟ କରିପାରିବେ। 8ଟା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିପାରିବେ। 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ପିଲାମାନଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।